ମହଙ୍ଗା ହେଲା ସୁନା। ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦାମ। 800 ଟଙ୍କା ବୃଦ୍ଧି ପାଇ ସୁନା ଦାମ ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ବିଶ୍ୱ ବଜାରରେ ସୁନାର ତାଉ ବୃଦ୍ଧି ପାଇଥିବା ବେଳେ ଭାରତୀୟ ବଜାରରେ ଏହାର ପ୍ରଭାବ ପଡ଼ିଛି। ଗତ ବ୍ୟବସାୟିକ ଦିନରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 64,200 ଟଙ୍କା ଥିଲା। ଆଉ ଏବେ 10 ଗ୍ରାମ ସୁନାର ମୂଲ୍ୟ 65,000 ଟଙ୍କାରେ ପହଞ୍ଚି ଯାଇଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 900 ଟଙ୍କା ବୃଦ୍ଧି ପାଇଛି ରୂପା ମୂଲ୍ୟ। 1 କିଲୋଗ୍ରାମ ରୂପା ମୂଲ୍ୟ 74,900 ଟଙ୍କା ରହିଛି। ପୂର୍ବରୁ ଏହାର ଦାମ 74,000 ଟଙ୍କା ଥିଲା। HDFC securities ବରିଷ୍ଠ ବିଶ୍ଳେଷକ ସୌମିଲ ଗାନ୍ଧୀଙ୍କ ଅନୁସାରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 65,000 ସ୍ତରରେ କାରବାର ହୋଇଛି, ଯାହା ଗତ କାରବାର ଦିନଠାରୁ 800 ଟଙ୍କା ମହଙ୍ଗା। ତେବେ ସୁନା ସର୍ବକାଳୀନ ଉଚ୍ଚତମ ସ୍ତରରେ ପହଞ୍ଚି ଯାଇଛି ବୋଲି ସେ କହିଛନ୍ତି। ସେହିଭଳି ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ $2,110 ପ୍ରତି ଆଉନ୍ସ ରହିଛି। ଆମେରିକାର ଫେଡେରାଲ ରିଜର୍ଭ ଦ୍ୱାରା ଜୁନରେ ସୁଧ ହାରରେ କମ୍ ନେଇ ଆକଳନ ହେବା ପରେ ସୁନାର ଦାମ ବୃଦ୍ଧି ପାଉଛି। ସବୁଠୁ ବଡ଼ କଥା ହେଉଛି, 2024ର ଶେଷ ବେଳକୁ ସୁନା ଦାମ 70,000 ଟଙ୍କାରେ ପହଞ୍ଚିପାରେ ବୋଲି ବିଶ୍ଳେଷକମାନେ କହିଛନ୍ତି, ବିଶ୍ଳେଷକମାନେ ଆକଳନ କରିଛନ୍ତି। ତେବେ 31 ଡିସେମ୍ବର 2023ରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 58,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 63,870 ଟଙ୍କା ଥିଲା। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧସ୍ଥିତି ଯୋଗୁଁ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। Bureau report, Pramey News 7 Digital.